ଢିଙ୍କିଆ ଗସ୍ତରେ 13ଟି ରାଜନୈତିକ ଦଳର ପ୍ରତିନିଧି। ଜଗତସିଂହପୁର ଏରସମା ଢିଙ୍କିଆ ଅଞ୍ଚଳରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣ ଜମିଅଧିଗ୍ରହଣ ସମୟରେ ନିରୀହ ଜନତାକୁ ନିସ୍ତୁକ ମାଡ଼ ମରାଯାଇଥିଲା, ଯେଉଁ ଘଟଣାର ପ୍ରତିବାଦ କରାଯାଇଛି। ଢିଙ୍କିଆ ଚାରିଦେଶରୁ ପୋଲିସ ପ୍ରତ୍ୟାହାର କରିବା ଆଦି ଦାବି ନେଇ 13ଟି ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ଢିଙ୍କିଆ ଅଞ୍ଚଳ ଗସ୍ତ କରିଥିଲେ। ଜନସାଧାରଣଙ୍କର ସମସ୍ୟା ପଚାରି ବୁଝିବା ସହିତ ଏସ୍ପି ଅଖିଳେଶ୍ୱର ସିଂଙ୍କ ସହିତ ଆଲୋଚନା ବି କରିଛନ୍ତି। ତେବେ ଢିଙ୍କିଆ ଅଞ୍ଚଳ ଗସ୍ତ କରି ପୋଲିସର ବର୍ବରୋଚିତ ଆକ୍ରମଣ ସଂକ୍ରାନ୍ତରେ ଢିଙ୍କିଆବାସୀଙ୍କଠାରୁ ପଚାରି ବୁଝିଥିଲେ।
ଢିଙ୍କିଆର ଯେଉଁ ପରିସ୍ଥିତି ଆମେ ତାକୁ ଅନୁଧ୍ୟାନ କଲୁ, ଯେଭଳି ଭାବରେ ସାଧାରଣ ଛୋଟ ପିଲା, ମା ଭଉଣୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ବ୍ରିଟିଶ ସମୟରେ ବୋଧେ ସ୍ୱାଧୀନତା ସଂଗ୍ରାମ ସମୟରେ ବ୍ରିଟିଶ ପୋଲିସ ବି ଏଭଳି ଅତ୍ୟାଚାର କରିବନି। ଛୋଟ ପିଲାମାନେ କାନ୍ଦିକି ଯେଉଁଭଳି ଯେଉଁ ଭାଷାରେ କହିଲେ, ଅତି ଦୁଃଖର କଥା, ଲଜ୍ଜାର କଥା।
ଏସ୍ପି କହୁଛନ୍ତି ଯେ କେହି ଆମେ କାହାର ଜବରଦସ୍ତି ଭାଙ୍ଗିନୁ। ଆମେ ଏସ୍ପି କହିଲେ ଆପଣ ଯାଆନ୍ତୁ ଲୋକଙ୍କଠୁ ବୁଝିବାକୁ। ଆମକୁ ଲୋକେ କହିଲେ ଯେ 300 ଲୋକ ଗାଁ ଛାଡ଼ିକି ରହିଛନ୍ତି, ଘରକୁ ଫେରି ପାରୁନାହାନ୍ତି। ଆପଣ ଯାଇକି ଲୋକଙ୍କଠୁ ଶୁଣନ୍ତୁ କ'ଣ, ପୋଲିସ ଅଫିସର ନ ବୁଝିକି ନିଜେ ଶୁଣନ୍ତୁ କ'ଣ ହେଇଛି। ଆମେ ଆଜି ଏସ୍ପି କହିବାକୁ ଆସିଥିଲୁ, ସ୍ପଷ୍ଟ ଭାବରେ କହିଛୁ। କାଲି ଗଭର୍ଣ୍ଣର ପାଖକୁ ଯାଇଥିଲୁ, ଆଜି ଆପଣଙ୍କ ପାଖକୁ ଆସିଲୁ। ଆମେ 48 ଘଣ୍ଟା ଅପେକ୍ଷା କରିବୁ। ଯଦି ପୁଣି ଆମେ ଶୁଣିଲୁ ଯେ ପୋଲିସର ଅତ୍ୟାଚାର ବଢ଼ିଛି, ତାହେଲେ ଆମେ ଡିଜିପିକି ମିଟ୍ କରିବୁ, ତାପରେ ଆମେ ହାଇକୋର୍ଟକୁ ଯିବୁ। ଆମେ ସ୍ପଷ୍ଟ ଭାବରେ ଏସ୍ପିକି ଏକଥା କହିଦେଇଛୁ। ଏସ୍ପି କହୁଛନ୍ତି ପୋଲିସର କିଛି ଦୋଷ ନାହିଁ। ଆମେ କହୁଛୁ ପୋଲିସର ଦୋଷ ନାହିଁ, ଲୋକ କ'ଣ ମାହାଳିଆ କହୁଛନ୍ତି?
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ବିନା ଏମ୍ଓୟୁ ଜରିଆରେ ଏଭଳି ପଦକ୍ଷେପ ଗ୍ରହଣ କରିପାରୁଛନ୍ତି। ତେବେ ଆଗାମୀ ଦିନରେ ତୁରନ୍ତ ରାଜ୍ୟ ସରକାର ଏଥିରୁ ନିବୃତ୍ତ ରହିବା ସହିତ କାର୍ଯ୍ୟପ୍ରଥା ଗ୍ରହଣ ନ କଲେ ଏହି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।